Hello friends, good afternoon. Odia blogger Luna ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟା ନା ମୁଁ ଆଫ୍ଟରନୁନ୍ ହିଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, କପଡ଼ା ଗୁଡ଼ାକ ଯେଉଁ ଶୁଖି ଯାଇଥିଲା, ଅଳ୍ପ କପଡ଼ା ମୋର ବାହାରେ ଅଛି, ଯେଉଁଟା ଶୁଖି ନଥିଲା ତାକୁ ପଲଟେଇ ଦେଇଛି, ମାନେ ଓଲଟେଇ ଦେଇଛି। ଆଉ ଯେଉଁ କପଡ଼ା ଗୁଡ଼ା ଶୁଖି ଯାଇଥିଲା ତାକୁ ନେଇ ଆସିଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ତାକୁ ଫୋଲ୍ଡ କରିକି ରଖିଦେବି, କାରଣ କପଡ଼ା ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିକି ରହିଲେ ମୋ ମଥାଟା ପୁରା ଗରମ ହେଇଯାଏ। ମୋତେ ଲାଗେ କି ଘର ପୁରା ଅଳିଆ ଅସନା ହେଇକି ପଡ଼ିଛି। ତ ସେଥିପାଇଁ ଭାବିଲି ଏବେ ଯାଉଛି କପଡ଼ା ସବୁ ଫୋଲ୍ଡ କରିଦେବି। ଲଞ୍ଚ ବଗେରା ସରିଯାଇଛି, ଜୟ ବି ଶୋଇଯାଇଛି। ତାପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳେ ମୁଣ୍ଡ ଧୋଇଥିଲି, କିନ୍ତୁ ଶୁଖି ନଥିଲା, ରବର ବ୍ୟାଣ୍ଡ ବାନ୍ଧି ଦେଇଥିଲି ନା, ସେଥିପାଇଁ ଶୁଖି ନଥିଲା। ଆଉ ଏବେ କହିଲି ଏବେ ତ ଆଉ କିଛି ମାନେ ରୋଷେଇବାସ କାମ ନାହିଁ। ରୋଷେଇ ଥିଲା ମାନେ ମୁଁ ଜମା ବି ଚୁଟି ଛାଡ଼େନି, କାହିଁକି ନା ହେୟାର ଫଲ୍ ହୁଏ ମୋର, ବହୁତ ହେୟାର ଫଲ୍ ହୁଏ। ଯାହା ଯେତେ ବି ଟ୍ରାଏ କଲେଣି, କିନ୍ତୁ ଯେମିତି ଚୁଟି ଝଡ଼ିବା କଥା ସେମିତି ଝଡ଼ୁଛି। ତ ଏବେ ଯେତିକି ସାରା କପଡ଼ା ନେଇଥିଲି ସବୁ ଫୋଲ୍ଡ କରିକି ରଖିଦେଲି। ତାପରେ ଏବେ ଖରାରେ ଟିକେ ସମୟ ଠିଆ ହେବି। ମୋର ବେଲକୋନି ନା ସକାଳୁ ପୁରା ସନ୍ଧ୍ୟା 4ଟା 4:30 ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଖରା ଥାଏ ଫ୍ରେଣ୍ଡସ୍। ଆଉ ଏମିତି ଗୋଟେ ଗୋଟେ ଜିନିଷ ଥାଏ ନା ଫ୍ରେଣ୍ଡସ୍, ଯେଉଁ କଥା କି ସେୟାର କରି ହୁଏନି, ସେଇଟା ମନରୁ ହିଁ ବୁଝାଯାଏ, ନହେଲେ ବ୍ଲଗ୍ ଦେଖିଲେ ହିଁ ବୁଝାଯାଏ। ଯେଉଁ ଜିନିଷ ଆପଣ ଭାବିଥିବେ ନା, ସେଇ ଜିନିଷ ଯେ ଠିକ୍ ହେଇଯିବ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଏ ବର୍ଷ ଭାବିଥିଲି କି ଏସବୁ ଜିନିଷ ନା ଠିକ୍ ହେଇଯିବ, କିନ୍ତୁ ଜଣା ନାହିଁ କ'ଣ ସବୁ ହେଇଯାଉଛି। ଏଥର ଟିକେ ପ୍ଲାନ୍ ମୋର ଅଲଗା ଥିଲା। ଜୟର ବର୍ଥଡ଼େ ଡିସେମ୍ବର ଥିଲା, ହଜବେଣ୍ଡଙ୍କର ବର୍ଥଡ଼େ ଜାନୁଆରୀରେ ଥିଲା। ତ ସେଇ ସମୟରେ ନା ହଜବେଣ୍ଡ ଛୁଟି ଆସନ୍ତି। ତ ମୁଁ ଭାବିଥିଲି ଜୟର ବର୍ଥଡ଼େ ତ ସେଲିବ୍ରେସନ୍ କରିହେଲାନି, ହଜବେଣ୍ଡ ଆସିଲା ମାନେ ବାପ ମାନେ ପାପା ବେଟା ଦୁଇ ଜଣଙ୍କର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ଏକା ସାଙ୍ଗରେ କରିବା। କିନ୍ତୁ ସେ ବି କିଛି ହେଲାନି। ହଜବେଣ୍ଡ ତାଙ୍କ ଜାଗାରେ ବର୍ଥଡ଼େ ସେଲିବ୍ରେସନ୍ କଲେ। ଆଉ ଜୟ ତ ଦେଖିଲେ ଆପଣ, ଜୟର ବର୍ଥଡ଼େ କେମିତି କ'ଣ ସେଲିବ୍ରେସନ୍ ହେଇଥିଲା, କିଛି ବି ହେଇନଥିଲା। ଆଉ ଏଇଠି ମୋର ଚୁଟି ବି ଶୁଖି ଯାଇଥିଲା। ତ ସନ୍ଧ୍ୟାବେଳେ ଟିକେ ପକୁଡ଼ି କରିବି ନା, ଫୁଲକୋବି, ଆଳୁ, ପିଆଜ, ଏଇଠି ଭୃସଙ୍ଗ ପତ୍ର ଏକା ସାଙ୍ଗେ ସବୁ ନେଇଯାଇଥିଲି। କାଟି କୁଟି ଦେଇକି ତାକୁ ଧୁଆ ଧୁଇ କରିକି ରଖିଦେବି। ଯଦି ସବୁ ଜିନିଷ ଆଗରୁ ରେଡ଼ି କରିକି ରଖିଥିବେ, ତାହେଲେ ରୋଷେଇ କଲାବେଳେ ଏତେ ଆଉ ପ୍ରୋବ୍ଲେମ୍ ହେବନି। ଆଉ ସେଇ ସମୟରେ ଯଦି ଆପଣ ପ୍ରିପାରେସନ୍ କରିକି ରୋଷେଇ କରିବେ, ତାହେଲେ ଟିକେ ଆପଣଙ୍କୁ ଟାଇମ୍ ଲାଗିବ। ତ ଯାହା ବି ପରିବାପତ୍ର କଟାକଟି କରିଥିଲି ତାକୁ ସବୁ ଧୁଆ ଧୁଇ କରିଦେଲି। ଆଉ ଆକୁ ଓଲଟା ଓଲଟି କରିକି, ମାନେ ତିନି ଚାରି ଥର ଓଲଟା ଓଲଟି କରିଛି ଫ୍ରେଣ୍ଡସ୍। ତ ଇଏ ସବୁ ଶୁଖି ଯାଇଥିଲା। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଲା ମାନେ ଫେର କାକର ପଡ଼ିଯିବ, ପୁରା ଥଣ୍ଡା ଥଣ୍ଡା ଟାଇପ୍ର ଲାଗିବ। ପାପୋଛ ଦୁଇଟା ଧୋଇଥିଲି, ସେଥିରୁ ଗୋଟେ ତଳକୁ ପଡ଼ିଗଲା ଫ୍ରେଣ୍ଡସ୍, ତାକୁ ବି ଯାଇକି ନେଇକି ଆସିଲି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ଏବେ ସନ୍ଧ୍ୟା ଆଳତି କରିବି। ତ ଜଣେ ମୋର ଛୋଟ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ କି ଦିଦି, ଆଉ ମୁଁ ମାନେ କେମିତି କ'ଣ ଜାଣିବି ଯେ ମୋତେ ଯିଏ ଭଲ ପାଉଛନ୍ତି ମୋତେ ମାନେ ଭଲ ପାଉଛନ୍ତି ନା ମୋତେ ଇଗ୍ନୋର କରୁଛନ୍ତି, ମାନେ ସେମିତି ଲୋକ ଦେଖାଣିଆ ଭଲ ପାଉଛନ୍ତି। ତ ଦେଖନ୍ତୁ, ଏଇଠି ନା ଆପଣ ଗୋଟେ ଜିନିଷ ମାର୍କ କରିବେ, ମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଗୋଟେ ଲୋକ ଆପଣଙ୍କୁ କେଉଁ ଟାଇପ୍ର ରେସପେକ୍ଟ ଦେଉଛନ୍ତି। କାରଣ ସେଇ ଯେଉଁ ରେସପେକ୍ଟରୁ ନା ଆପଣ ଜାଣିପାରିବେ ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି। କାରଣ ରେସପେକ୍ଟ ହେଉଛି ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଲଭ୍। ସେ ଯେଉଁ ଟାଇପ୍ର ଆପଣଙ୍କୁ ରେସପେକ୍ଟ ଦେଉଥିବେ ନା, ସେଇ ମାନେ ଆପଣ ସେଇଥିରୁ ଜାଣିପାରିବେ ଯେ ସେ ଆପଣଙ୍କୁ କେଉଁ ମାନେ କେଉଁ ଟାଇପ୍ର ଲଭ୍ କରୁଛନ୍ତି, ଆପଣଙ୍କ ଭାଷାରେ କେମିତି ଭଲ ପାଉଛନ୍ତି, କେତେ ପରିମାଣରେ ଭଲ ପାଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେସପେକ୍ଟ। ଆପଣ ଭଲ ଭାବରେ ବୁଝିପାରିଥିବେ ଫ୍ରେଣ୍ଡସ୍। ତ ଏଇ କଥା ମୁଁ ମାନେ ସାନ ଭଉଣୀ ମୋତେ ଦୁଇଥର ହେଲାଣି କମେଣ୍ଟସ୍ କଲେଣି, କିନ୍ତୁ ଗୋଟେ ଗୋଟେ କମେଣ୍ଟସ୍ ସବୁ ମୋର ରହିଯାଉଛି ନା। ତ ମୁଁ ସମସ୍ତଙ୍କ କମେଣ୍ଟସର ରିପ୍ଲାଏ କରିବା ପାଇଁ ଚାହୁଁଛି ଆଉ ଦେବି ମଧ୍ୟ। ଯଦି ବି ସ୍କିପ୍ ହେଇଯାଉଛି ନା, ମୁଁ ପରେ ବି ଚେକ୍ କରେ ଯେ କେଉଁ କମେଣ୍ଟସ୍ ରହିଗଲା କି ଆଉ ରିପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ଆଳତି ବଗେରା ଦେଇ ସାରିଲା ପରେ ଫେର୍ ମୁଁ ପୂର୍ବ ଡ୍ରେସ୍ କୋଡ଼୍କୁ ପଳେଇ ଆସିଲି, କାରଣ ଗରମ ଦିନ ନୁହେଁ। ଗରମ ଦିନ ହେଲା ମାନେ ଝାଳ ଘରିକା ହୁଏ ନା, ସେଥିପାଇଁ ସେଇ ଡ୍ରେସ୍ ପିନ୍ଧିବା ପାଇଁ ଆଉ ଭଲ ଲାଗେନି। ତ ଏବେ ଥଣ୍ଡା ଦିନ, ତ ମୁଁ ଏବେ ଡ୍ରେସ୍ ବଗେରା ଫେର୍ ଚେଞ୍ଜ କରିଦେଲି। ପୂଜା ଟାଇମ୍ରେ ନା ଡ୍ରେସ୍ ଚେଞ୍ଜ କରିକି ପୂଜା କରିଦେଲି, ତାପରେ ଫେର୍ ଆଉଥରେ ଡ୍ରେସ୍ ଚେଞ୍ଜ କରିଦେଲି। ତ ଗୋଟେ ସାଇଡ଼୍ରେ ଏବେ ସନ୍ଧ୍ୟାବେଳର ଥଣ୍ଡା ଦିନର ଚାହା ବସେଇ ଦେଇଛି। ସନ୍ଧ୍ୟା ଦିନରେ ମାନେ ଥଣ୍ଡା ଦିନରେ ନା ସନ୍ଧ୍ୟାବେଳେ ଗରମ ଗରମ ଚା ସହିତ ଆଉ ଗରମ ଗରମ ପକୁଡ଼ି ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସବୁଯାକ ପକୁଡ଼ି ମୁଁ ଏବେ ଛାଣି ଦେଉଛି। ଆଉ ଜଣେ ମାଉସୀ ଆଉ ଜଣେ ଝିଆରୀ ହିସାବ ହେବ ନା, ସିଏ ବି ଆସିକି ପହଞ୍ଚିଛନ୍ତି। ତ ଆମେ ସାଙ୍ଗରେ ମିଶିକି ଏଠି ଏବେ ଖାଉଛୁ। ମାଉସୀ ପୁରା।
ପୁରା ଡରି ଯାଉଛନ୍ତି। କହୁଛନ୍ତି, ତୁ ଏତେ ଜିନିଷ ଦେଇଛୁ ମା, ପାମ୍ପଡ଼ ଦେଇଛୁ, ଇଏ ମିଠା, ତାପରେ ଚା ଦେଲୁଣୁ, ପକୁଡ଼ି, ମୁଢ଼ି, ଏତେ ଜିନିଷ କିଏ ଖାଇବ? ସେ ଡରି ଯାଉଛନ୍ତି। କାଲି ଟିକେ ସେ ବସ୍ରେ ଯିବେ ନା, ତାଙ୍କ ଗାଁକୁ ଯିବେ, ତ କହୁଛନ୍ତି ପେଟ ଖରାପ ହେବ, ଇଏ ହେବ, ତୁ ଏସବୁ ଜିନିଷ ଉଠେଇ ଦେ। ମୁଁ ଜବରଦସ୍ତି ଦେଉଛି। ମୁଁ କହିଲି, ପକୁଡ଼ିରେ ମୁଁ ଜୁଆଣି ଘରିକା ଦେଇକି ଛାଣିଛି ମାଉସୀ, ଆଉ ବହୁତ ଅଳ୍ପ ତେଲରେ ଛାଣିଛି, ପୁରା ଡିପ୍ ଫ୍ରାଏ ବି କରିନି। ଆଉ ଯେଉଁ ବି ଛଣାଛଣି କରେ, ଆପଣ ତ ଜାଣିଛନ୍ତି, ମୁଁ ସେଲୋ ଫ୍ରାଏ ଟାଇପ୍ର ହିଁ କରେ ଆଉ ଅଳ୍ପ ତେଲରେ ହିଁ ଛାଣେ ଆଉ ପୁରା ନିଗାଡ଼ି ନିଗାଡ଼ିକି ଛାଣେ, ଯେମିତି ମୋର ଯେଉଁ ଛଣାଛଣି ଜିନିଷରେ ବିଲକୁଲ ତେଲ ରହିବନି। ଟାଇମ୍ ଟେକିଂ ହୁଏ, କିନ୍ତୁ ମୁଁ ଟିକେ ଟାଇମ୍ ନେଇକି ହିଁ ଛାଣେ। ତ ମାଉସୀକି ଜବରଦସ୍ତି କରିକି ଖୋଉଛି, ସେ ଖାଉଛନ୍ତି। କହିଲେ ଭଲ ହେଇଛି, ନରମ ହେଇଛି। କାରଣ ବୁଢ଼ୀ ମଣିଷ ନା, ଦାନ୍ତରେ ହେବନି, ସେଥିପାଇଁ ମୁଁ ଟିକେ ନରମ ନରମ କରିକିନା ପକୁଡ଼ି ଗୁଡ଼ାକୁ କରିଛି, ହାର୍ଡ଼ ଟାଇପ୍ର କରିନି। ବାସ୍, ଖାଇ ପିଇକି ସେମାନଙ୍କୁ ନେଇକି ତଳେ ଛାଡ଼ିକି ଆସିଲି, କାରଣ ସିଡ଼ିଟା ଆମର ଟିକେ ଅନ୍ଧାର ଟାଇପ୍ର ହେଇଥାଏ ନା, ତ କାଳେ ପଡ଼ିଯିବେ, କ'ଣ ହେବେ, ସେଥିପାଇଁ ମୁଁ ଛାଡ଼ି ଦେଇକି ଆସିଲି ଫ୍ରେଣ୍ଡସ୍। ଆଉ ଏବେ ଦେଖନ୍ତୁ, ଜୟର ପାଣି ଯେଉଁଟା, ସେଇଟାକୁ ମୁଁ କାଚ ବୋତଲରେ କାଢ଼ିକି ଅଲଗା କରିକି ରଖୁଛି ଫ୍ରେଣ୍ଡସ୍। ତା ପାଣି ମୁଁ ଏବେ ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି, ତା ପାଣି ମୁଁ ଅଲଗା ଦେଉଛି। ଆଉ କେତେ ପଏଣ୍ଟର ପାଣି ଦେଉଛି, ପାଣିର ବେନିଫିଟ୍ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। କାରଣ ଏବେ ଯଦି ଷ୍ଟାର୍ଟ କରିବି ନା, ଫେର ଆପଣମାନେ ବୋର୍ ହେଇଯିବେ। କିନ୍ତୁ ଛୋଟ ଛୁଆଙ୍କର, ବଡ଼ ଲୋକମାନଙ୍କର, ତାଙ୍କର ସବୁ ପଏଣ୍ଟ ଅଛି, ଏତିକି ପଏଣ୍ଟର ପାଣି ମାନେ ଆପଣ ପିଇପାରିବେ ବୋଲିକିନା। ରୋଷେଇ ବି କରିବେ, ତା'ର ପଏଣ୍ଟ ବି ଅଲଗା ଅଛି। ତ ସେସବୁ ଜିନିଷ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ହଜବେଣ୍ଡ ତାଙ୍କ ୟୁନିଟ୍ରେ ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି। ରୁଟି କରିଦେଲି ଆଉ ତରକାରୀ କେମିତି ଗରମ କରୁଛି ଆପଣମାନେ ଦେଖିଲେ। ତାୱାଟା ଯେଉଁ ଗରମ ହେଇଥିଲା, ଗ୍ୟାସଟାକୁ ଅଫ୍ କରିଦେଇଛି। ତାୱା ପୁରା ଗରମରେ ଅଛି, କାରଣ ରୁଟି ସାଙ୍ଗେ ସାଙ୍ଗେ ବନେଇଛନ୍ତି ମାନେ ତାୱା କେତେ ଗରମରେ ଥିବ। ଆଉ ଯେଉଁ ତାଟିଆରେ ତରକାରୀ ଥିବ ଆପଣଙ୍କ ନା, ସେଇ ତାଟିଆ ତରକାରୀଟା ହଉ କି ବେଲା ଯାହା ବି ଥିବ ନା, ତା ଉପରେ ବସେଇଦେବେ। ବସେଇ ଦେଇକି ହାର୍ଡ଼ଲି 3ରୁ 4 ମିନିଟ୍ ଛାଡ଼ିଦେବେ, ପୁରା ଉଷୁମ ହେଇଯିବ। ମାନେ ଯେତିକି ଗରମ ଦରକାର ଖାଇବା ପାଇଁ ନା, ଆରାମସେ ହେଇଯିବ। ଯଦି ବେଶୀ ଗରମ ଦରକାର, କାରଣ ଚୁଲା ବି ଗରମ ଅଛି, ତାୱା ବି ଗରମ ଅଛି, 5ରୁ 7 ମିନିଟ୍ ରଖିଦେବେ, ତରକାରୀ ପୁରା ପୁରା ଗରମ, ମାନେ ଫୁଟିବା ଆରମ୍ଭ ହେଇଯିବ। ବାସ୍, ତରକାରୀ ଗରମ କରିଦେଲେ ଏବେ ମାଆକୁ ଆମେ ଖାଇବା। ଜୟର ତ କାଲିଠୁ ସ୍କୁଲ ଷ୍ଟାର୍ଟ ହେଇଯାଉଛି। ତାର କାଲି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଅଛି। ବ୍ୟାଗ୍ ପୁରେଇନି, କେବଳ ଗୋଟେ ଇଂଲିଶ କପି ଦେବି ଆଉ ଇରେଜର, ପେନସିଲ୍, ବାସ୍ ଏତିକି ନେବ। ମୁଁ କହିଲି ଖାଇ ପିଇ ସାରେ ଆଉ ମାନେ ତା ବ୍ୟାଗ୍ଟା ରେଡ଼ି କରିଦେବି। ଆଉ ସନ୍ଧ୍ୟାବେଳେ ତ ଆସିଥିଲେ ଜଣେ ମାଉସୀ ଆସିଥିଲେ ଆଉ ଜଣେ ଝିଅ ଆସିଥିଲେ, ମାନେ ଆମ ଚିହ୍ନା ପରିଚୟ ଭିତରେ ତ ଆସିଥିଲେ। ପକୁଡ଼ି ଫକୁଡ଼ି ଛଣାଛଣି ହେଇଥିଲା ନା, ଆଉ ଇଚ୍ଛା ଆଉ ହେଉନଥିଲା ଖାଇବା ପାଇଁ। ଏବେ ଟାଇମ୍ ବି ହେଇଗଲାଣି, ଯଦି ଲେଟ୍ ହେବ ତାହେଲେ ଜୟ ଉଠିବା ପାଇଁ ଲେଟ୍ ହେବ, କାରଣ 6-7 ଦିନ ଛୁଟି ହେଇଗଲାଣି, ଛୋଟ ଛୁଆ। ଆଉ ଏ 2-3 ଦିନ ହେଲାଣି ଯେମିତି ଥଣ୍ଡା ଯେଉଁ ରେଟ୍ରେ ପଡ଼ିଛି, ଉଠେଇକି ତାକୁ ରେଡ଼ି କରିବା ବହୁତ କଷ୍ଟ। ଏମିତି ତ ଉଠିଯାଏ, କିନ୍ତୁ ଯେଉଁ ଥଣ୍ଡା ପାଇଁ ଲେଟ୍ ଶୋଇଲା ମାନେ ନିଦ ଜମା ଭାଙ୍ଗିବନି। ମୋତେ ବି ନିଦ ଆସିଲାଣି। ଆଉ ଆଜି ଖରାବେଳେ ସବୁ ଯେଉଁ କପଡ଼ା ଫପଡ଼ା ଥିଲା, ମାନେ ନୂଆ କପଡ଼ା ଯେଉଁ ସବୁ ସାଲୱାର ପିସ୍, ତ ଗୋଟେ ଜାଗା କରିକି ରଖିଛି। ମୁଁ କହିଲି ଆପଣମାନଙ୍କୁ ଦେଖେଇବି ବୋଲିକିନା ତ ତାକୁ ସବୁ ରଖାରଖି କଲି। ମୁଁ କହିଲି ଏକଠା କରିଦେଲେ ସୁବିଧା ହେବ ରଖିବା ପାଇଁ। ତ ଖାଇସାରିବା, ବାସନ ଫାସନ ଧୋଇଦେବି। ଗ୍ୟାସ୍ ତ ପରିଷ୍କାର ଅଛି, ଆଉ କିଛି ନାହିଁ। ଅଟା ଗୁଣ୍ଡ ଖାଲି ଗୋଟେ ଟିକେ ଟିକେ ପଡ଼ିଛି, ଖାଲି କପଡ଼ା ମାରିଦେଲେ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଟିକେ ଏତିକି ଟିକେ ନା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁ ବି ପାର୍ଟ, ମାନେ ବ୍ଲଗ୍ର ଯାହା ବି ଅଂଶ ଆପଣଙ୍କୁ ଭଲ ଲାଗିଥିବ, ଯଦି ବି ଟିକେ ଭଲ ଲାଗିଥିବ ଲାଇକ୍ କରିବେ। ଯଦି ଜମା ଭଲ ଲାଗିଲାନି ତାହେଲେ ଲାଇକ୍ କରିବା କିଛି ଦରକାର ନାହିଁ। ଆଉ ଯଦି ବହୁତ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛି ବହୁତ। ଆଜି ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ନା ଏପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି। ଆଉ ଟିକେ ଆଉ ଟିକେ ଯଦି ସପୋର୍ଟ କରିବେ, ଆଉ ଟିକେ ମୁଁ ଆଗକୁ ବଢ଼ିଯିବି ଫ୍ରେଣ୍ଡସ୍। ଆସିଗଲା ବାବା, ଆସ, ଏକା ସାଙ୍ଗରେ ଗୁଡ୍ ନାଇଟ୍ କରିବା ଆଜ୍ଞା। ବାବା, ଗୁଡ୍ ନାଇଟ୍ ବୋଲ, ଗୁଡ୍ ନାଇଟ୍।
Bye bye, take care, bye bye, take care, bye. ତାଙ୍କ ୟୁନିଟ୍ରେ କେମିତି ବର୍ଥଡ଼େ ସେଲିବ୍ରେସନ୍ କଲେ, ଆପଣମାନେ ବି ଦେଖିଲେ ଆଉ ମୁଁ ବି ଦେଖିଲି। ମୋତେ ତ ବହୁତ ଖୁସି ଲାଗିଲା। ଆଉ ଯେତିକି ଖୁସି ଲାଗିଲା, ତାଠୁ 3-4% ଦୁଃଖ ଲାଗିଲା। ଦୁଃଖ ଲାଗିବାର କାରଣ ହେଉଛି ଯେ ଆମେ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ରେ ରହିପାରିଲୁନି, ମାନେ ମିସ୍ କରିଦେଲୁ। ଆଉ ଗୋଟେ ଦୁଃଖର କାରଣ ହେଉଛି କି ଆମେ ବାପ ଛୁଆ ମା ନା, ଆମେ ତିନି ଚାରି ଜଣ ଚାରିଆଡ଼େ ହେଇଯାଇଛୁ, ତ ସେଥିପାଇଁ ଟିକେ ଦୁଃଖ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍।